ଗଲା ଆଜି। ଆଉ ଦି ଜଣଙ୍କୁ ଧରିଲା। ଓ ସେ ତ ପୁରା ଗାର୍ଲଫ୍ରେଣ୍ଡ ବୁଲେଇକି ଆଉଛି। ଦେଖ ଭାଇ, ଯୋ ଝିଅକୁ ଧରିନଥିଲେ ସେ ଝିଅ ଆମ ଏବେ ଆଗରେ ଅଛି।
Get it if I want it. Gotta make to myself.
ଦେଖ ଭାଇ, କେମିତି ଦେଖାଯାଉଛି, ଚଣା ବି ସଫିସିଏଣ୍ଟ ଅଛି।
Till I'm on top.
Yo, no, I ain't the type to give up. If I do something, man, I do it till I get what I want. I turn a business out of nothing into something I love. I got a poker face, but honestly, I'm not one to bluff. I flip a switch, never miss, man, I always stay up. Don't let them see you, bitch. Always have a plan to stay tough. This life ahead of you ain't easy, it was built to be rough. But that's
Hey guys, good morning. କେମିତି ଅଛ? ଆଶା କରୁଛି ବହୁତ ଭଲରେ ଥିବ। ତ ଭାଇ, ଆଜି ମୁଁ ସକାଳେ ସକାଳେ ବ୍ଲଗ୍ କରିବାର କାରଣ ଏହିକି ଯେ ଭାଇ, ମୋତେ କ'ଣ ପାଇଁ ମୋତେ ଲାଗୁଛି ଭାଇ, ଗୋଟେ ବ୍ରହ୍ମପୁର ପୁରୀ ମାନେ ମୋତେ ବାଇଆ କରିଦେଲା। ଦେଖ, ମୁଁ ଏବେ ମୋର ଛୋଟ ଭାଇକୁ ଛାଡ଼ିବାକୁ ଆସିଥିଲି ସକାଳେ ସକାଳେ, ସମାନ 5ଟା ହବ। ଆଉ ମୁଁ ଏବେ ଯାଉଛି ବ୍ରହ୍ମପୁରକୁ। ଆଉ ଗଲାବେଳେ ମୁଁ ଗୋଟେ ଜାଗାରେ ପୁରୀ ଉପମା ଖାଉଛି, ହେଲା ଭାଇ। ସେଇଟା ପୁରୀ ଉପମା ଏତେ ମସ୍ତ ଟେଷ୍ଟ ଯେ ମୁଁ ସବୁଦିନ ଯିବାକୁ ମୁଁ ବାଧ୍ୟ ହୋଇଯାଉଛି ସେଇଠୁ ଯିବାର। ତ ଚାଲ ଦେଖେଇବି ମୁଁ ତମକୁ କୋଉଠି ଖାଉଛି। ଆଉ ଟେଷ୍ଟ ଭାଇ ଏକ ନମ୍ବର। ଯଦି ବ୍ରହ୍ମପୁର କିଏ ଦେଖୁଛ କିମ୍ବା କିଏ ଆମ ଗାଁରୁ ବ୍ରହ୍ମପୁରକୁ ଆଉଛି, ତ ଟିକେ ଯଦି ତମକୁ ଟାଇମ୍ ମିଳିଲା ବୋଲି କହିଲେ ଟେଷ୍ଟ କରିବ। ଏଇଟା ତମ ଇଚ୍ଛା ଉପରେ ରହିଲା। ମୋତେ ଠିକ୍ ଲାଗିଲା ଟିକେ ପୁରୀ ଉପମା ବୋଲି କହିଲେ ଜାଣିଥିବ ବ୍ରହ୍ମପୁର ଫେମସ୍। ତ ସେଥିପାଇଁ ବୋଲିକି ଆଜି କରିବା ପୁରୀ ଉପମା ଟେଷ୍ଟ। ଭାଇ, ମୁଁ ସବୁଦିନ ଯୋଉ ପାଖରେ ଖାଉଛି ଆଉ ମୁଁ ଅନ୍ୟ ପାଖରେ ବି ଖାଇଥିଲି ଭାଇ, ମାତ୍ର ସେମିତିଆ ଟେଷ୍ଟ ନାହିଁ ଭାଇ। ତ ଚାଲ ଦେଖେଇବି ଆଜି ମୁଁ ତମକୁ। ଆଉ ନଜାରା ଦେଖ ଭାଇ, ସକାଳେ ସକାଳେ ଟିକେ ଫୁଟି ହେଇଛି। ଏଟା ବାଇକ୍ ରଖିକି ମୁଁ ଏଟା ପୁରୀ ଉପମା ମାଗିବା ପାଇଁ ଆଇଲି। ଦେଖ ଭାଇ, କେମିତି ଦେଖାଯାଉଛି, ଚଣା ବି ସଫିସିଏଣ୍ଟ ଅଛି ଆଉ ସବୁ କିଛି ଠିକ ଠାକ ଅଛି ଭାଇ। ଟେଷ୍ଟ ତ ଏକ ନମ୍ବର, ଦେଖେଇବି। ଆଉ ଦେଖେ, ଏମାନେ ଆର୍ମି ଟ୍ରେନିଂ ପାଇଁ ଯାଉଛନ୍ତି ବୋଲି। ଖାଇବା ଟିକେ କେମିତି ଟେଷ୍ଟ ହଉଛି, ହେଲା ଭାଇ। ଦେଖ ଭାଇ, ଏଇଟା ହଉଛି ଦୋକାନ, ଛୋଟିଆ ଦୋକାନଟା, ମାତ୍ର ଏତେ ଟେଷ୍ଟ ଲାଗିବ ବିଲିଭ କରିବନି। ଗଲା ବେଳକୁ କହୁଛି, ହେଲା। ଆଉ ଏଇଟା ଲୋକେସନଟା କୋଉଟେ? ଚର୍ଚ୍ଚ ଏପଟ ସାଇଡ, ଯୋଉ ବିଜୁପୁର ଯିବା ରାସ୍ତା ସାଇଡରେ। ଏଇଟା ବି ଗୋଟେ ଅଛି, ମାତ୍ର ଏଇଟା ତ ଭଲ ଲାଗିବନି। ଏଇଟା ଭାଇ ଛୋଟିଆ ହେଇକିରି ଛୋଟ ସାପର ଯୋଉ ବଡ଼ ବିଷ କହିବେନି, ସେ କଥାଟା ଭଳିଆ ଏଇଟା। ଦେଖ କେମିତି ଖାଇ ଆସିଛନ୍ତି ସକାଳେ ସକାଳେ, କାହିଁକି ନା ଏଇଟାର ଗୋଟେ ତରକାରୀ ବହୁତ ବଢ଼ିଆ ଟେଷ୍ଟ ଭାଇ। ମୁଁ ଖାଇସାରିଲି, ଏବେ ଯାଉଛି। ତ ଭାଇ, ଏଇଟାର ଟେଷ୍ଟ ତ ଖାଇଲେ ଏକା ତମେ ଜାଣିବ, ହଁ କି ନାଇଁ? ଯଦି ପାରୁଛ ଏ ପାଖାପାଖିର କିଏ ଯଦି ଦେଖୁଛ ବୋଲି କହିଲେ ଖାଇ ଯାଅ, ମାତ୍ର ଗାଁ ପାଖର କିଏ ଦେଖୁଛ ବୋଲି କହିଲେ ଭାଇ, ମୁଁ ଏତିକି ତମକୁ କହିପାରିବି ଯେ ବହୁତ ବଢ଼ିଆ ଟେଷ୍ଟ ହଉଥିଲା, ଆଉ କିଛି କହିପାରିବିନି। ଆଉ ଭାଇ ଦେଖ, ଏଇଟା ତ ଭିଡ଼ିଓ ଯେମିତି ହେଲେ ବି ଛୋଟ ହେଇଥିବ। ଆମେ ଗୋଟେ କାଲି ବୁଲିବା ପାଇଁ ଯାଇଥିଲୁ ଛତ୍ରପୁର। ଛତ୍ରପୁରରେ ଗୋଟେ ପାର୍କ ଅଛି, ସେଠି ସବୁ ପ୍ରକାର ଅଛି। ମାତ୍ର କ'ଣ ହେଲା ନା, ମୁଁ ଆଗରୁ କହିଦେଉଛି ତମକୁ, ଖୋଲା ହେଇନଥିଲା, ହେଲା ଭାଇ। ସେଇଟା ପାର୍କ ତ ଖୋଲା ହେଇନଥିଲା, ସେଥିପାଇଁ ବୋଲିକି ଆମେ ମନ ଦୁଃଖ କରିକି ଫେରିଲୁ ସତ। ମାତ୍ର ଆଇଲା ବେଳକୁ ଆମକୁ ପୁଲିସ ଛେକିଥିଲା ବୋଲେ ପୁଲିସ ଛେକିଥିଲା, ତ ଜଷ୍ଟ ମିସ୍ ହେଲୁ। ଆଉ ଯଦି ସେଇଟା ଭିଡ଼ିଓ ମୁଁ ୟା ପରେ ଆଡ଼୍ କରିଦେବି, ଯଦି ତମକୁ ଦେଖିବାକୁ ଇଚ୍ଛା ବୋଲି କହିଲେ ଦେଖ, ନହେଲେ ଏଇଠୁ କାଟ କରିକି ଯାଇପାର। ଆଜି ଆମେ ବୁଲିବାକୁ ଯାଉଛୁ ମୋର ଛୋଟ ଭାଇ ସହିତ ଛତ୍ରପୁରର ଗୋଟେ ବହୁତ ବଢ଼ିଆ ପାର୍କ, ଯୋଉଟାକି ତାଜମେହଲଠୁ ଆରମ୍ଭ କରିକି ଦୁନିଆରେ ଯେତିକି ଯେତିକି ପ୍ରସିଦ୍ଧ ସ୍ଥାନ ଯାକ ଅଛି, ଆଉ ସେଇଠି ଯୋଉ ଷ୍ଟାଚୁ ଯାକ ଅଛି, ସେ ଷ୍ଟାଚୁ ଯାକକୁ ସେଇଠି ଲଗା ହେଇଛି ଭାଇ, ଏମିତି ଏମିତି ଷ୍ଟାଚୁ ଯାକ ବି ହେଇଛି ବୋଲି। ତ ଚାଲ ଭାଇ, ଆମେ ବାହାରି ଯାଇଛୁ, ବ୍ରହ୍ମପୁର ଟ୍ରାଫିକରେ ଅଛୁ। ଆଉ ଦେଖ, ଇଏ ମୋର ଛୋଟ ଭାଇ ମୋ ପଛରେ ବସି। ଆଉ କାହାକୁ ଆଣିଲୁନୁ, କାହିଁକି ନା ଆଜିର ଟିକେ ଦି ଜଣ ବୁଲିଯିବାର ଇଚ୍ଛା ଥିଲା, ତ ସେଥିପାଇଁ। ଆଉ ଯାଉଛୁ ଆମେ ସେ ଛତ୍ରପୁର ପାର୍କ। ଗଲା ପରେ ମୁଁ ତମକୁ ଦେଖାଉଛି କେମିତି ଟାଇପ୍ ସେଇଟା ପାର୍କ ହେଇଛି। ଭାଇ କହିଦେବେ ଭାଇ। ଟ୍ରେନ୍ ଗୋଟେ ଯାଉଛି ଭାଇ। ଗୁଗଲ ମ୍ୟାପ୍ ସାହାଯ୍ୟରେ ଆମେ ଆସୁଥିଲୁ, ମାତ୍ର ଗୁଗଲ ମ୍ୟାପ୍କୁ ଏତେ ଭରସା କରୁନି, କୋଉଠି ବି ହଜେଇ ଦେବ। ଗଳି କନ୍ଦି ଲଟି ବୁଦା ସବୁଆଡ଼େ ପୁରଉଛି ଭାଇ। ଏବେ ଜଣକୁ ଜଣକୁ ପଚାରିକି ଆଇଛୁ ଭାଇ ଏଇଠୁ। ଏବେ ଟ୍ରେନ୍ ସମାନକୁ ଯାଉଥିଲା, ଏବେ ଏଇଟା ଫାଟକ ଖୋଲା ହବ, ତାପରେ ଯାଇକରି ଆମେ ବି ଯିବୁ।
ବା ଭାଇ, କେତେ ଗହଳି ହେଇଛି ଦେଖ। ଫର୍ଚୁନରଠୁ ଆରମ୍ଭ କରିକି ସ୍କର୍ପିଓ ଫର୍ପିଓ ସବୁ ଆସିଛି ବୋଧେ। ମତେ ଦେଖାଗଲାନି ସ୍କର୍ପିଓ, ହେଲେ ବି ଦେଖ ଭାଇ, ଗେଟ୍ଟା କେମିତି ହେଇଛି। 5ଟାରେ ଓପେନିଂ, ଆମେ ଆଗ ଦୂର ଆଇଛୁ। ଏଇଟା କ'ଣ ହେଲେ ଖାଇବା ପିଇବା ଟିକେ କରିବୁ, ତା ସେତିକି ଭିତରେ ଓପେନିଂ ହେଇଯିବ। ରଖିଦେବା ବାଇକ୍।
ଏଇଟା ବୁଲେଟକୁ।
ବେକାର ଆସିଲୁ ଭାଇ। ଆମେ କେତେ ଜଣ ଆସିଥିଲୁ ଜାଣିଛ? ଇଏ ବି ଆମ ସାଙ୍ଗମାନେ ଥିଲେ ଏଇଠି। ହେଲେ କ'ଣ ହେଲା ଜାଣିଛ? ସପ୍ତାହଟା ହେଲା ବନ୍ଦ ଅଛି। ନୋଟିସ୍ ସେଇଟା ଆଗରେ କୋଉଠି ଗୋଟେ ଲଗେଇଛନ୍ତି NH ରୋଡରେ। ସେଇଟା ଦେଖିକି ଆମେ ନ ଦେଖିକି ଆଇଲୁ ତ। ଆକ୍ଚୁଆଲି NH ରୋଡରେ ଲଗେଇବେ ବୋଲି କହିଲେ ଆଉ ନୋଟିସ୍ କେମିତି ଆଉ ଦେଖାଯିବ ନା କ'ଣ କହୁଛୁ? ଏଇଠୁ ବାଇକ୍ ଦେଖିଲା ପରେ ଲାଗିଛି ପୁରା ବନ୍ଦ, ଆଉ ମୁଡ୍ ଖରାପ। ଏଇଟା ଗୋଟେ ଦିଟା ଝିଅମାନେ ଫଟୋ ଉଠଉଥିଲେ, ଜବରଦସ୍ତି ଯାଇକି ସେଠି ଛିଡ଼ା ହେଇକିରି ଗୋଟେ ଦିଟା ଫଟୋ ଉଠେଇଲୁ। ସେଇଟା ବାହାରୁ ଖାଲି ଏ ପାର୍କଟା ଦେଖି ଦେଇଥାଉ ଭାଇ। ଆଜି ବନ୍ଦ ଅଛି, କ'ଣ କରିବୁ? ଭାଗ୍ୟ କା ସାଥ ଦଉନି ମୋର। କ'ଣ ବ୍ଲଗ ବନେଇବି କୁହ? ଯେତେବେଳେ ବି ଟାଇମ୍ ବାହାର କରିକି ଟିକେ କ'ଣ ବି ବନେଇବା ପାଇଁ ଆସିଥିବୁ ବୋଲି କହିଲେ ବି ଏମିତି ଟାଇପ୍ ହେବ ସିଚୁଏସନ୍ ବୋଲି କହିଲେ ଆଉ କ'ଣ ବି କରିପାରିବୁ କୁହ? ଖାଲି ଏ ଗେଟ୍ ଭିତରକୁ ଦେଖ, ଗ୍ରିଲ୍ ଭିତରୁ ମୁଁ ତମକୁ ଦେଖେଇ ଦଉଛି କେମିତି ଟାଇପ୍ ହେଇଛି ପାର୍କ। ଏଇଠୁ ଅଧିକ ଆଉ କିଛି ଦେଖେଇ ପାରିବିନି। ସେଟା ଷ୍ଟାଚୁ ଦେଖୁଛ, ସେଇଟା ଗୋଟେ ଷ୍ଟାଚୁ ଅଛି। ଆଉ ଏଇଟା ଗ୍ରେଟ୍ ୱାଲ୍ ଅଫ୍ ଚାଇନା ର କପି ଏଇଟା। ଆଉ ଉପରେ କୋଉଠି ପରା?
କାଇଁ ଗ୍ରେଟ୍ ୱାଲ୍ ଅଫ୍ ଚାଇନା?
କୋଉଠି? ଆଉ ସେଇଟା ଆଇଫିଲ ଟାୱାର। କଣ କରିବୁ ଭାଇ କୁହ? ଏ ଭାଇ, ମୁଡ୍ ଅଫ୍ ହେଇଗଲା। ଆଉ ଏଇଟା ସବୁଦିନ ନାଇଁ ଭାଇ, ଗୋଟେ ଗୋଟେ ଦିନ ଏମିତି ହେବ ଆଗା। ଆଉ ଏଇଟା ହଉଛି ଜିନ୍ଦଗି। ଆଉ ଜିନ୍ଦଗିରେ ଯଦି ଏମିତି ହେବନି ବୋଲି କହିଲେ ଆଉ କୋଉଠି ହେବ କହିଲ? ଭାବିଥିଲି ଗୋଟେ ବ୍ଲଗ୍ ଫ୍ଲଗ୍ ବନେଇ ବୋଲିକି, ବହୁତ ଦିନ ପରେ ମୁଁ ବ୍ଲଗ୍ ବନେଇ ବୋଲି ଥିଲି। ମାତ୍ର କ'ଣ କହିବି, ଭାଗ୍ୟ ଆଗା ଯଦି ସାଥ ଦେବନି ବୋଲି କହିଲେ ଆଉ ମୁଁ ଆଉ କିଛି ବି କରିପାରିବିନି। ଦେଖିବା, ଆଗକୁ ଗୋଟେ ତ ଖାତାରନାକ ବ୍ଲଗ୍ଟା ଗୋଟେ ବନେଇବି। ଆମର ପିକନିକ୍ ଅଛି ହେଲା ଭାଇ। ବଢ଼ିଆ ବଢ଼ିଆ ଝିଅମାନେ ଅଛନ୍ତି ଭାଇ। ସତରେ ଛତ୍ରପୁର ବି ବହୁତ ସୁନ୍ଦର ସିଟିଟା ଝିଅମାନଙ୍କ ପାଇଁ ବୋଲିକି ଆଗା ମୁଁ କହୁଛି। ଆଉ ଯୋଉ ଏ କାରନାମା ଗୋଟେ କଲେ ନାଇଁ କି, ପାର୍କ ବନ୍ଦ କରିକି, ଏଇଟା ପାଇଁ ତ ଦି ପଦ ଦି ଅକ୍ଷରିଆ ଗାଳି ବାହାରୁଛି ପାଟିରୁ, ହେଲେ ବି ମୁଁ କଣ୍ଟ୍ରୋଲ କରିକି ଅଛି। ଆଉ ଏବେ ଦେଖ, ଆସିଥିଲୁ, ସାଙ୍ଗମାନେ ବି ଏଇଠୁ ବୁଲିବା ପାଇଁ ଆସିଥିଲେ, ଆଉ ସେମାନଙ୍କୁ ବନ୍ଦ ହେଇଛି ବୋଲି କହିଲେ ଆଉ କ'ଣ ବି କରିପାରିବୁ? ଆଉ କିଛି ନାହିଁ, ଭାଗ୍ୟରେ ତ ଏମିତି ହେବା କଥା ହେବ ଆଗା। ଚାଲ, ଆମର କ'ଣ ଅଛି, हम तो गरीब लोग हैं, कहीं भी झोला लेकर पहुंच जाएंगे। ଯାଉଛି ହଁ ଭାଇ। ଆଉ ଏଇଟା ତ ଭିଡ଼ିଓ ଅପଲୋଡ଼ କରିବିନି ବୋଧେ। ଯଦି ବି ଅପଲୋଡ଼ କରିବି ବୋଲି କହିଲେ କେଜାଣି ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିଦିଅନି ଏ ଭିଡ଼ିଓ ପାଇଁ ବୋଲିକି ହେଲା। ବାଏ। ଏ ଭାଇ, କ'ଣ କହିବି, ଏବେ ଜଷ୍ଟ ଆମେ ଅଣ୍ଡରଗ୍ରାଉଣ୍ଡ ଦେଇକି ଯାଉଥିଲୁ। ଗୋପାଳପୁରରୁ ଯୋଉ ଡାଇରେକ୍ଟ ବ୍ରହ୍ମପୁର କନେକ୍ଟ କରିବନି, ସେ ଅଣ୍ଡରଗ୍ରାଉଣ୍ଡ ଦେଇକି ଭାଇ ସେଇଟା ଚେକିଂ ଚାଲିଥିଲା। ଗୋଟେ ଆଣ୍ଟି ଥିଲା, ଆମକୁ ଭାଇ କହି ଆଇଲା ତଳକାନି ଚେକିଂ ଚାଲିଛି। ଦେଖ, ବ୍ୟାକ୍ କ୍ୟାମେରା କରି ଦେଖେଇ ଯାଉ।
କାହିଁକି ତମେ କରୁଛ ଏଇଟା?
ଦେଖ ଦେଖ ଦେଖ, ବିନା ହେଲମେଟ ଭାଇ, ଏଇଠି କେମିତିଆ ଚେକିଂ ଚାଲିଛି ଥାଉ ଦେଖେଇବି ହେଲା। ହଁ, ଧରୁଛନ୍ତି ପରା। ତମେ ବି କାନ ତଳକାନ ଯାଉଥିଲ କି? ତମେ ବି ତଳକାନ ଯାଉଥିଲ କି? ଧରଲେ ତାକୁ, ଦେଖ ଗଲା ଆଜି। ଫଟୋ ଉଠେଇଦେବେ, ତାପରେ ଛାଡ଼ିଦେବେ।
ଦେ ଦେ, ମୁଁ ଟିକେ କହିବି ଆଉ।
ଇଏ ଭାଇ, ୟା ପାଖରୁ ଆମେ ଫିଟିଲୁ ଜଷ୍ଟ।
ତାକୁ ଆଉ ଜଣ ଧରିଲା, ଦି ଜଣଙ୍କୁ।
ଆଉ ଦି ଜଣଙ୍କୁ ଧରିଲା। ଓ, ସେ ତ ପୁରା ଗାର୍ଲଫ୍ରେଣ୍ଡ ବୁଲେଇକି ଆଉଛି। ଗଲା, ଆମେ ଏଇଠୁ କଟିଂ ମାରିଲୁ ଭାଇ। ହଁ।
ସେ ଲଗେଇଥିବ ରେ ମତେ।
ଇଏ ପାର ଆଉ କାହା କଥା ହଉଛି। ଇଏ ଝିଅକୁ ଯୋଉ ଧରିକି ଆସିଥିଲା, ସେ ତାକୁ ଛାଡୁଛନ୍ତି କି ନାଇଁ? ଛାଡ଼ିଦେଲେ। ଝିଅ ମୁହଁ ଦେଖିଲେ ସମସ୍ତେ ଛାଡ଼ିଦେବେ ନାଇଁ କି? ପୁଲିସ ମାନେ ପିଗଳି ଯାଉଛନ୍ତି ଆଉ କିଏ। ଦେଖ ଭାଇ, ଯୋଉ ଝିଅକୁ ଧରୁନଥିଲେ ସେ ଝିଅ ଆମ ଏବେ ଆଗରେ ଅଛି। ମିଶିକି ଯାଉଛନ୍ତି ଏମାନେ ତିନି ଜଣ। କୁଆଡ଼େ ଯାଇ କ'ଣ ମ୍ୟାଟର କରିକି ଆସିଥିବେ ବୋଧେ। ମ୍ୟାଟର ତ ନାହିଁ, ଏମିତି ବୁଲାବୁଲି କରିକି ଆସିଥିବେ। ଆଉ ଜଷ୍ଟ ମିସ୍ ହେଲେ ଏମାନେ। ଏମାନେ କ'ଣ ପାଇଁ ଏମାନଙ୍କୁ କେମିତି ଛାଡ଼ିଲେ ମୁଁ କିଛି ବୁଝିପାରୁନି। ଏବେ ଯଦି ଆମେ ହେଇଥାନ୍ତୁ, ଏବେ ଯଦି ହେଇଥାନ୍ତୁ ବୋଲି ପାକ୍କା ଗୋଟେ 15,000 କଟିଥାନ୍ତା, ମୁଁ ଜାଣିଛି। ସାଇଲେନ୍ସର ଲଗେଇଛି ନା ମୁଁ। ଭାଗ୍ୟ ଭଲ ଆଉ।
ଏମିତି କେତେଟା କେସ୍ରେ ମୁଁ ବହୁତ ଫିଟିଛି ଭାଇ, ଜାଣିଛ କି ନାହିଁ? ଏମିତି ସମାନ ଚେକିଂ ଚାଲିଥିବ, କିଏ ଗୋଟେ କହିଦେବ, ତାପରେ ଡାଇରେକ୍ଟ ସେଇଠୁ ମିସ୍। ଆଉ ଗୋଟେ ଏମିତି ହେବ, ଡାଇରେକ୍ଟ ତାଙ୍କେ ଜଗିଥିବେ, ଡାଇରେକ୍ଟ ମୁଁ ସ୍ପିଡରୁ ନେଇଦେବି ଉଡ଼େଇକି। ଆକ୍ଚୁଆଲି ସ୍ପିଡ ନେଲେ କ'ଣ ହଉଛି ଜାଣିଛ ନା ନାଇଁ? ତାଙ୍କେ ଭାବିବେ ଯେ ନାଇଁ, ଯଦି ଆମେ ଅଟକେଇବୁ ବୋଲି କହିଲେ ଆମକୁ ବି ନେଇକି ଯିବ, ତା ଡରରେ ପୁଲିସ ମାନେ ଅଟକେଇବେନି ବି। ତ ସେଇଟାକୁ ଚାନ୍ସ ଉଠେଇକିରି ଯିବା କଥା। ଆଉ ଯଦି ଅଟକେଇ ଦେଲେ, କିଏ ଯଦି ଏମିତି ମର୍ଦ ଟୋକା ହେଇଥିବ, ଡାଇରେକ୍ଟ ଗାଡ଼ି ଆଗକୁ ଆଇବ, ଫିଟିବ, ସାଇଡ୍ ଦେବନି ବୋଲି କହିଲେ ଭାଇ ଗଲା। ଆଉ ସେଇ ହିସାବରେ ତମେ ଡାଇଗ୍ରାମ କାଟ। ଆଉ ଏ ଛୋଟିଆ ବ୍ଲଗ୍ଟା କେମିତି ଲାଗିଲା? ମୋତେ ଆକ୍ଚୁଆଲି ଟାଇମ୍ ମିଳୁନି ବ୍ଲଗ୍ ବନେଇବା ପାଇଁ, ମୋର ଟିକେ ପ୍ରାକ୍ଟିକାଲ କ୍ଲାସ୍ ଚାଲିଛି ତ। ଆଉ ଗୋଟେ ଜିନିଷ ବାରମ୍ବାର ତମକୁ ଦେଖେଇକି ବୋର୍ କରିବା ପାଇଁ ଚାହୁଁନି, ସେଥିପାଇଁ। ଆଉ ଯଦି ବ୍ଲଗ୍ ଯଦି ଭଲ ଲାଗିଲା ବୋଲି କହିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ ଭାଇ। ବାଏ ବାଏ। ଆମେ ଏବେ ଆଉ ଗୋଟେ ରୋଡ଼ ନେଇକି ଯିବୁ, ଡାଇରେକ୍ଟ ବ୍ରହ୍ମପୁର ସିଟିକୁ ଏଣ୍ଟ୍ରି ମାରିବ, ଯୋଉଟା NH କୁ ଛୁଇଁଛି।